Welcome to Odisha Digital Learning. ଆଜି ଆମେ 9 କ୍ଲାସ୍ ଇଂଲିଶ ବହିର The Swimmer Who Does Not Need Her ଲେଗ୍ସର part 2କୁ ପଢ଼ିବା ଏବଂ ବୁଝିବା। ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1କୁ ପଢ଼ିଥିଲେ। ଯଦି ତୁମେ ସେ ଭିଡ଼ିଓଟି ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯାଇ ସେ ଭିଡ଼ିଓଟି ଦେଖିନେବ। ତ ଚାଲ ଷ୍ଟାର୍ଟ କରିବା ପାର୍ଟ 2କୁ। କ'ଣ କହିଛି? They were very worried. ଏଠାରେ ୱରିଡ୍ ମିନ୍ସ ବିବ୍ରତ। ସେଡ୍ ଜାନକୀ, ଜାନକୀ କହୁଛନ୍ତି ସେମାନେ ବହୁତ ବିବ୍ରତ ଥିଲେ। ଏଣ୍ଡ ଏବଂ they kept a sharp eye on me during my training runs. ଏଠାରେ ସାର୍ପ I means ତୀକ୍ଷ୍ଣ ନଜର। ଏବଂ ସେମାନେ ମୋ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ମୋ ଟ୍ରେନିଂ ଚାଲିବା ସମୟରେ। I trained for about 3 weeks under the famous channel coach Stella Streeter. ଏଠାରେ ଫେମସ୍ ମିନ୍ସ ପ୍ରସିଦ୍ଧ, କୋଚ୍ ମିନ୍ ପ୍ରଶିକ୍ଷକ। ମୁଁ ପ୍ରସିଦ୍ଧ ଚ୍ୟାନେଲ୍ କୋଚ୍ ଷ୍ଟେଲା ଷ୍ଟ୍ରିଟରଙ୍କ ଅଧୀନରେ ପ୍ରାୟ 3 ସପ୍ତାହ ତାଲିମ ନେଲି। But when I told them that I wanted to make a solo attempt, କିନ୍ତୁ ଯେତେବେଳେ ମୁଁ ସେମାନଙ୍କୁ କହିଲି ଯେ ମୁଁ ଏକାକୀ ଚେଷ୍ଟା କରିବାକୁ ଚାହୁଁଛି, they said they did not have a special boat to accompany me. ଏଠାରେ ସ୍ପେଶାଲ ମିନ୍ସ ସ୍ୱତନ୍ତ୍ର, ଏକମ୍ପାନୀ ମିନ୍ସ ସାଙ୍ଗରେ ଯିବା। ସେମାନେ କହିଥିଲେ ଯେ ମୋ ସାଙ୍ଗରେ ଯିବା ପାଇଁ ସେମାନଙ୍କର ଏକ ସ୍ୱତନ୍ତ୍ର ବୋଟ୍ ନାହିଁ। This was in case I needed to be lifted out of the water. ଯଦି କୌଣସି ପରିସ୍ଥିତିରେ ମୁଁ ପାଣିରୁ ବାହାରି ଆସିବାକୁ ଚାହିଁବି, ଏହା ସେଥିପାଇଁ ଉଦ୍ଦିଷ୍ଟ ଥିଲା। So it was decided that I would be part of a relay team. ତେଣୁ ନିଷ୍ପତ୍ତି ନିଆଗଲା ଯେ ମୁଁ ଏକ ରିଲେ ଦଳର ଅଂଶ ହେବି। The channel swim can be done in two ways. Channel ସନ୍ତରଣ ଦୁଇଟି ଉପାୟରେ କରାଯାଇପାରିବ। One is the solo, ଗୋଟିଏ ହେଉଛି ଏକକ, and the other the relay swim, ଏବଂ ଅନ୍ୟଟି ହେଉଛି ରିଲେ ପହଁରିବା। Six swimmers form a team and they each do a minimum of 2 hours of swimming. ଛଅ ଜଣ ସନ୍ତରଣକାରୀ ଏକ ଦଳ ଗଠନ କରନ୍ତି ଏବଂ ସେମାନେ ପ୍ରତ୍ୟେକ ଅତି କମରେ 2 ଘଣ୍ଟା ସନ୍ତରଣ କରନ୍ତି। Now the other swimmers in the team, ବର୍ତ୍ତମାନ ଦଳର ଅନ୍ୟ ସନ୍ତରଣକାରୀମାନେ, ମୋଷ୍ଟଲି ଆମେରିକାନ୍ସ, ପ୍ରାୟତଃ ଆମେରିକାମାନେ, were amazed to see that Janaki could swim. ପ୍ରାୟତଃ ଆମେରିକାମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଜାନକୀ ପହଁରି ପାରନ୍ତି। And to honour her, they named the relay team Janaki's Maritime Express. ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସେମାନେ ରିଲେ ଦଳର ନାମ ଜାନକୀର ଦ୍ରୁତଗାମୀ ସାମୁଦ୍ରିକ ବାହିନୀ ନାମକରଣ କରିଥିଲେ। Needless to say, every member of the team other than Janaki was physically normal. Janaki ବ୍ୟତୀତ ଦଳର ପ୍ରତ୍ୟେକ ସଦସ୍ୟ ଶାରୀରିକ ଭାବରେ ସ୍ୱାଭାବିକ ବୋଲି କହିବା ଆବଶ୍ୟକ ନୁହେଁ। କେବଳ ଜାନକୀ ହ୍ୟାଣ୍ଡିକ୍ୟାପ୍ ଥିଲେ। ତାପରେ 9 କ'ଣ କହିଛି? The unique attempt was made on 28 July 1992. 28 July 1992ରେ ଏହି ଅନନ୍ୟ ପ୍ରୟାସ କରାଯାଇଥିଲା। My fight, said Janaki, in the course of the swim was against nature. Janaki କହିଲେ, ମୋର ସଂଗ୍ରାମ ସନ୍ତରଣ ସମୟରେ ପ୍ରକୃତି ବିପକ୍ଷରେ ଥିଲା। The channel waters were so cold that I needed much more energy than usual to keep my arms moving. ଚ୍ୟାନେଲର ପାଣି ଏତେ ଥଣ୍ଡା ଯେ ମୋର ବାହୁ ଚାଳନ ପାଇଁ ମୋର ସାଧାରଣ ଅପେକ୍ଷା ଅଧିକ ଶକ୍ତି ଆବଶ୍ୟକ କରୁଥିଲି। Then I had the problem of my legs moving to the left or to the right. ତାପରେ ମୋର ଗୋଡ଼ର ବାମ କିମ୍ବା ଡାହାଣକୁ ଯିବା ପାଇଁ ମୁଁ ଅସୁବିଧା ମନେ କଲି। Whichever way the waves were moving. ତରଙ୍ଗ ଗୁଡ଼ିକ ଯେଉଁ ଦିଗରେ ଗତି କରୁଥିଲେ, ସେ ଦିଗରେ ପହଁରିବା ପାଇଁ ଅସୁବିଧା ଅନୁଭବ କରୁଥିଲି। So I really needed a lot of energy. ତେଣୁ ମୁଁ ପ୍ରକୃତରେ ବହୁତ ଶକ୍ତି ଆବଶ୍ୟକ କରୁଥିଲି। The water was very salty. ପାଣି ବହୁତ ଲୁଣିଆ ଥିଲା। And when it entered my mouth, ଯେତେବେଳେ ସେହି ଲୁଣିଆ ପାଣି ମୋ ପାଟିରେ ପ୍ରବେଶ କଲା, I felt sick. ମୁଁ ଅସୁସ୍ଥ ଅନୁଭବ କଲି। And then there were the seaweeds and jellyfish.
ଏବଂ ତାପରେ ସେଠାରେ ସମୁଦ୍ର ତୃଣ ଏବଂ ଜେଲି ମାଛ ଥିଲେ। These fish kept sticking to my body. ଏହି ମାଛଗୁଡ଼ିକ ମୋ ଦେହରେ ଲାଗି ରହିଲା। And I felt very uncomfortable. ଏଠାରେ ଅନକମ୍ଫର୍ଟେବୁଲ୍ ମିନ୍ସ ଅସୁଖକର। ଏବଂ ମୁଁ ବହୁତ ଅସୁଖକର ଅନୁଭବ କଲି। ତାପରେ କ'ଣ କହିଛି? However, despite these problems, Janaki successfully did her share of the relay. ଏଠାରେ ଡେସ୍ପାଇଟ୍ ମିନ୍ସ ସତ୍ତ୍ୱେ, ସକ୍ସେସଫୁଲି ମିନ୍ସ ସଫଳତାର ସହ। ଏହିସବୁ ଅସୁବିଧା ସତ୍ତ୍ୱେ ଜାନକୀ ସଫଳତାର ସହିତ ରିଲେରେ ଅଂଶୀଦାର କରିଥିଲେ। She swam for about 2 hours. ସେ ପ୍ରାୟ 2 ଘଣ୍ଟା ପହଁରିଥିଲେ। And helped the relay team cross the 36 kilometre channel in 14 hours and 45 minutes. ଏବଂ ରିଲେ ଦଳକୁ 14 ଘଣ୍ଟା 45 ମିନିଟରେ 36 କିଲୋମିଟର ଚ୍ୟାନେଲ ଅତିକ୍ରମ କରିବାରେ ସାହାଯ୍ୟ କରିଥିଲେ। Next, Janaki's parents, Mr. Nagappa and Mrs. Indiramma, ଜାନକୀଙ୍କ ପିତାମାତା ଶ୍ରୀ ନାଗାପ୍ପା ଏବଂ ଶ୍ରୀମତୀ ଇନ୍ଦିରାମା, had anxiously stood on Dover Beach wondering how things would turn out. ତାଙ୍କ ପିତାମାତା ସେହି ଡୋଭରର ଉପକୂଳରେ ଉତ୍କଣ୍ଠାର ସହିତ ଛିଡ଼ା ହୋଇଥିଲେ, କ'ଣ ଘଟିବ ସେଇ ପାଇଁ ସେମାନେ ବହୁତ ଚିନ୍ତା କରୁଥିଲେ। "We could not eat a single morsel," said Mr. Nagappa. Mister Nagappa କହିଛନ୍ତି ଯେ ଆମେ ଗୁଣ୍ଡାଏ ବି ଖାଦ୍ୟ ଖାଇପାରିଲୁ ନାହିଁ। How could we when our daughter was doing something so dangerous? ଯେତେବେଳେ ଆମ ଝିଅ ଏତେ ବିପଦଜନକ କାର୍ଯ୍ୟ କରୁଥିଲା, ଆମେ କିପରି ଖାଇପାରିବା? For us old people it was really very agonizing. ଆମ ବୃଦ୍ଧା ଲୋକଙ୍କ ପାଇଁ ଏହା ପ୍ରକୃତରେ ବହୁତ ଯନ୍ତ୍ରଣାଦାୟକ ଥିଲା। But their daughter did triumph and become the first handicapped swimmer to part swim the English Channel. କିନ୍ତୁ ସେମାନଙ୍କ ଝିଅ ବିଜୟୀ ହେଲେ ଏବଂ ଇଂଲିଶ ଚ୍ୟାନେଲର ସନ୍ତରଣ ଭାଗୀଦାର ଭାବେ ପ୍ରଥମ ଭିନ୍ନକ୍ଷମ ସନ୍ତରଣକାରୀ ହୋଇଥିଲେ। ତାପରେ after her success, Janaki said, ତାଙ୍କ ସଫଳତା ପରେ ଜାନକୀ କହିଛନ୍ତି, "Although I wanted to swim solo," ଯଦିଓ ମୁଁ ଏକାକୀ ପହଁରିବାକୁ ଚାହୁଁଥିଲି, "I am nevertheless happy that I was part of a relay team that helped me fulfill my dream of swimming the English Channel." ଯଦିଓ ମୁଁ ଏକାକୀ ପହଁରିବାକୁ ଚାହୁଁଥିଲି, ତଥାପି ମୁଁ ଖୁସି ଯେ ମୁଁ ଏକ ରିଲେ ଦଳର ଅଂଶ ଅଟେ ଯାହା ମୋତେ ଇଂଲିଶ ଚ୍ୟାନେଲ ପହଁରିବାର ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିଥିଲା। I would now like to start training for the 1996 Paraplegic Olympic in Atlanta. ମୁଁ ବର୍ତ୍ତମାନ 1996ରେ ଆଟଲାଣ୍ଟାରେ ହେବାକୁ ଥିବା ପାରାପ୍ଲେଜିକ୍ ଅଲିମ୍ପିକ୍ସ ପାଇଁ ତାଲିମ ଆରମ୍ଭ କରିବାକୁ ଚାହୁଁଛି। ତାପରେ କ'ଣ କହିଛି? Janaki, who is a bank officer in Bangalore, Janaki ଯିଏକି ବାଙ୍ଗାଲୋରର ଜଣେ bank officer, has a simple philosophy. ଏକ ସରଳ ପ୍ରଦର୍ଶନ ପ୍ରଦାନ କରିଛନ୍ତି। "I have always wanted to do something worthwhile in life." ମୁଁ ସର୍ବଦା ଜୀବନରେ କିଛି ମୂଲ୍ୟବାନ କାର୍ଯ୍ୟ କରିବାକୁ ଚାହେଁ। "I strongly believe that the word impossible is applied to something that has not been tried." ଅସମ୍ଭବ ଶବ୍ଦ ଏପରି କିଛି ଉପରେ କୁହାଯାଇଛି ଯାହା କେବେ ଚେଷ୍ଟା କରାଯାଇ ନାହିଁ। "I wanted to prove that to be handicapped is no bar to success." ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ଭିନ୍ନକ୍ଷମ ହେବା ସଫଳତାର କୌଣସି ପ୍ରତିବନ୍ଧକ ନୁହେଁ। One can overcome all obstacles by hard work, determination, courage and self reliance. କଠିନ ପରିଶ୍ରମ, ନିଷ୍ଠା, ସାହସ ଏବଂ ଆତ୍ମନିର୍ଭରଶୀଳତା ଦ୍ୱାରା ସମସ୍ତ ବାଧାବିଘ୍ନକୁ ଦୂର କରାଯାଇପାରିବ। Self reliance is very important. ଆତ୍ମନିର୍ଭରଶୀଳତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। God helps those who helps themselves. ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। Lastly, there is one more thing I would like to say. ଶେଷରେ ଆଉ ଗୋଟିଏ କଥା ଅଛି ଯାହା ମୁଁ କହିବାକୁ ଚାହେଁ। There is really no shortcut to success.
ପ୍ରକୃତରେ ସଫଳତା ପାଇଁ କୌଣସି ସର୍ଟକଟ୍ ନାହିଁ। ସେଥିପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ସାହସ ମଧ୍ୟ ଦରକାର ଏବଂ ଆତ୍ମନିର୍ଭରଶୀଳତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। I Hope part 2କୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଆମେ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.